50 ଗ୍ରାମ ମଥାନିଆ ଲଙ୍କା ଡାଇରେକ୍ଟ ଆଧରେ।
କଣ କରୁଥିଲ?
ମିଠା ଯାହା ପାଇଁ ଯୋଉଟା ନା, କିନ୍ତୁ ଘିଅରେ ପୁରା ନାଲି ନାଲି ଟହ ଟହ। ନମସ୍କାର ଜଗନ୍ନାଥ ଭାଇ ଭଉଣୀମାନେ, ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଲେ, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଆଉ ପୂର୍ବ ଭିଡ଼ିଓ ଆପଣମାନେ ଦେଖିଥିଲେ, ମଥାନିଆ ଲଙ୍କାରେ ଆମେ ବନେଇଥିଲେ ଚିକେନ୍ ଲେଗ୍ ପିସ୍। ଆଗରୁ ବନାଇଥିଲା, ପୁଣି ଥରେ କେଉଁଥିପାଇଁ ବନାଇଥିଲା ସେ ଭିଡ଼ିଓଟା ଯାଇକି ଆପଣ ଦେଖିଲେ ଜାଣିପାରିବେ। ଆଗରୁ ଆମେ ଆଉ ଥରେ ବନେଇଥିଲେ ମଥାନିଆ ଲଙ୍କାରେ ମଟନ୍ ବନେଇଥିଲେ, ଯେଉଁଟାକି ହେଇଥିଲା ଗୁଆ ଘିଅରେ। ଆଉ ଧର୍ମପତ୍ନୀ ସେ ଖାଆନ୍ତିନି ଗୁଆ ଘିଅ, ସେଥିପାଇଁ ଆଉ ଗୁଆ ଘିଅ ପାଇଁ ଆପଣମାନେ ବହୁତ ଲୋକ କମେଣ୍ଟ କରିଥିଲେ ଯେ ଗୁଆ ଘିଅରେ ଆମିଷ ଖାଆନ୍ତୁ ନାହିଁ, ବନାନ୍ତୁ ନାହିଁ। ଦେଖନ୍ତୁ, ମୋ କାନ ଖୋଲା ଦିନୁ ଶୁଣି ଆସିଛି ପୁରୀରେ ଘିଅ ଅନ୍ନ ମଟନ୍ ବହୁତ ଫେମସ୍। ତ ସେଇଥିପାଇଁ ଆଉ ଏ ଯେଉଁ ଆଇଟମ୍ଟା ଆମେ ବନେଇଥିଲୁ ଆରଥର, ସେଇଟା କେବଳ ଗୁଆ ଘିଅରେ ହୁଏ ବୋଲି ସେଥିପାଇଁ ମୁଁ ଗୁଆ ଘିଅରେ ବନେଇଥିଲି। କିନ୍ତୁ ଚାଲ ଆଜି ଟ୍ରାଏ କରିବା ସୋରିଷ ତେଲରେ ମଥାନିଆ ଲଙ୍କାରେ ମଟନ୍। ଭିଡ଼ିଓ ଇଣ୍ଟରେଷ୍ଟିଂ ହେବ, ଆପଣମାନଙ୍କୁ ଅନୁରୋଧ ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ। ଆଉ ଭିଡ଼ିଓ ବନେଇବା ପୂର୍ବରୁ ଗୋଟେ ଜିନିଷ ଦେଖିଦିଅନ୍ତୁ, ବାହାଘର ପରେ ମୁଁ ବି ମଧ୍ୟ ଛପରି ହେଇସାରିଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା ପଦ୍ମା କର୍ମୀ welcome କରୁଛି ଆଜି କୋବ୍ରା ଶୁଭେନ୍ଦୁ ଚ୍ୟାନେଲ।
ହଁ, ସ୍ୱାଗତ କରୁଛି। କିନ୍ତୁ ଦେଖନ୍ତୁ, ମୁଁ ବାହା ହେଲା ପରେ ମୁଁ ମଧ୍ୟ ଛପରି ହେଇସାରିଛି, କାହିଁକି ନା
ଛପରି ନା, ନିବାନ ନିବି।
ନିବାଣ ନିବି ହେଲା। ବାହାରିଲେ ଏଟା ସବୁ କରିବାକୁ ପଡ଼ିବ, ପ୍ରିପେୟାର ହେଇଥାନ୍ତୁ। ଆପଣମାନେ କିଏ କରିଛନ୍ତି ନା ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ବର୍ତ୍ତମାନ ଆରମ୍ଭ କରିବା ପ୍ରସ୍ତୁତି ଆମର ମଥାନିଆ ଲଙ୍କାରେ ମଟନ୍। ଲାଗିଗଲା ବର୍ତ୍ତମାନ ଗ୍ୟାସ୍। ହାଣ୍ଡିଟା ଟିକେ ଏଇଭଳିଆ ହେଲେ କ'ଣ ହେବ ନା ଭଲସେ ହେବ ନା କ'ଣ?
ଖୋଲାରେ କଲେ ଭଲସେ ଘାଣ୍ଟିବା ପାଇଁ ସୁବିଧା।
ଘାଣ୍ଟିବା ସୁବିଧା ହେବ ହେଲା। ଆଉ ଏଠି ଆମର ପୁରା ଆସିଯାଇଛି ଏଠି କିଲେ ମଟନ୍, ନିଜେ ଯାଇକି ପୁରା ସ୍ପେଶାଲ ମଟନ୍ ଧରିକିନା ଆସିଛି। ଆଉ ଏଠି ରସୁଣ ଛଡ଼ା ହେଇକି ରହିଯାଇଛି। ଆପଣ ଖାଲି ଷ୍ଟେପ୍ ବାଇ ଷ୍ଟେପ୍ ଦେଖିଲେ ଜାଣିପାରିବେ କ'ଣ କେମିତି ହେଉଛି ଆଉ ନା କ'ଣ। ବାସ୍, ବର୍ତ୍ତମାନ ଗରମ ହେଇଗଲା ହାଣ୍ଡି, ଏବେ ପକାଇଦେବା ସୋରିଷ ତେଲ। ଏଇଟା ଆକ୍ଚୁଆଲି ହୁଏ କେଉଁଥିରେ? ଗୁଆ ଘିଅରେ, କିନ୍ତୁ ଆମର ନିବି ଖାଏନି ଗୁଆ ଘିଅ।
ଛି।
ସେଥିପାଇଁକା।
ସରି, ଖାଇବାକୁ ସେମିତି ଛି କୁହନ୍ତିନି, କିନ୍ତୁ ମତେ ପସନ୍ଦ ନୁହଁ।
ପସନ୍ଦ ନୁହଁ। ହଁ, ଠିକ୍ ଅଛି। ଆଉ ଟିକେ ଦେ, ଆଉ ଟିକେ ଦେ, ଆଉ ଟିକେ ଦେ। ତେଲ ଟିକେ ଅଧିକା ଯିବ ଆ ଦେହରେ। ବାସ୍ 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 ବାସ୍, ରେଡ଼ି। ଏବେ ସାଙ୍ଗେ ସାଙ୍ଗେ ପକାଇଦେବା ମଟନ୍। ପକା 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 ଜଲ୍ଦି। ରେଡ଼ି। ତା ସାଙ୍ଗରେ ଏଇଟା ପୁରା ଯେଉଁ ଗୋଟା ମସଲାଟା ଅଛି, ଯାହା ଗୋଟା ଯେଉଁ ହୋଲ୍ ସ୍ପାଇସେସ୍, ବର୍ତ୍ତମାନ ଆକୁ ଭଲସେ ସୋରିଷ ତେଲରେ ଭାଜିବାର ଅଛି। ଏଇଟା ଆକ୍ଚୁଆଲି ହୁଏ କେଉଁଥିରେ କହିଲୁ? ଯେମିତି କହିଲି ଗୁଆ ଘିଅରେ। ଆ ଦେହରେ କେବେ ହେଇନି, ଏଇଟା ଏକ୍ସପେରିମେଣ୍ଟ ହେଉଛି, ଯାହା ହବ ଆଉ।
ଯାହା ହବ ଭଲ ହବ।
ବାସ୍ ବାସ୍। ମଟନ୍ ଯେଉଁ ଆଣିବେ, ଆପଣଙ୍କର ଯେଉଁ ଯେଉଁ ପିସ୍ ଫେଭରେଟ୍, ଆପଣ ସେଇ ସେଇ ପିସ୍ ଆଣିବେ ଆଉ ହେଲା। ଆମର ପୁରା ଆଗ ଫରିଆଟା ମଟନ୍, ଯିଏ ମଟନ୍ ଲଭର ସେ ଜାଣିଛନ୍ତି ଯେ ଆଗ ଫରିଆଟା ଆଉ ତା ସିନା ଫିନା ଚାମ୍ ଫାମ୍ଟା ଭଲ ଟେଷ୍ଟି ବନେ। ତ ସେଥିପାଇଁ ଆମେ ସେଇଗୁଡ଼ା ହିଁ ଆଣିଛୁ। ଆକ୍ଚୁଆଲି ଏ ଆଇଟମ୍ଟା ଏତେ ବଢ଼ିଆ ବନେ, ମୁଁ ସେଥିପାଇଁକା ଯେଉଁ ମଥାନିଆ ଲଙ୍କା ତ ମଗେଇଥିଲି ତିନିଟା, ସେଇଥିପାଇଁ ପ୍ଲାନ୍ ବନେଇଥିଲି ଯେ ଆଜି ମଥାନିଆ ମଟନ୍ଟା ହେବ ବୋଲି। ଆକ୍ଚୁଆଲି ଯେଉଁ ଆଇଟମ୍ଟି ଆର ନାଁ ହେଉଛି ଜଙ୍ଗଲି ମାଂସ, ରାଜସ୍ଥାନର ଗୋଟେ ଅଥେଣ୍ଟିକ୍ ଆଇଟମ୍। ଆଗରୁ ଯେତେବେଳେ ଆଗକାଳ ରାଜାମାନେ ଯେତେବେଳେ ଶିକାର କରିବାକୁ ଯାଉଥିଲେ, ସେତେବେଳେ ସେମାନେ କ'ଣ କଲେ, ସ୍ୱଳ୍ପ କିଛି ଜିନିଷ, ଏତେ ଜିନିଷ ନେଇକି ଯିବା ପାଇଁକା ତାଙ୍କ ପାଖରେ ସାଧନ ନଥିଲା। ତ ସେମାନେ ଶିକାର କରିବାକୁ ଯାଉଥିଲେ, ଗୋଟେ ହାଣ୍ଡି ରହୁଥିଲା ତାଙ୍କ ପାଖରେ, ଗୁଆ ଘିଅ କିଛି ରହୁଥିଲା, ଆଉ ଏଇ ଲଙ୍କା, ରାଜସ୍ଥାନର ଲଙ୍କା, ଏଇଟା ଫେମସ୍ ଲଙ୍କା ରାଜସ୍ଥାନର ଯେଉଁ ମଥାନିଆଟା। ସେ ଖାଲି ଲଙ୍କାରେ ଏଇ ଆଇଟମ୍ଟା ବନାଉଥିଲେ, ସେଟା ଗୁଆ ଘିଅ ପକେଇ କରୁଥିଲେ, ବୁଝିପାରିଲେ? ତ ସେଦିନ ତ ଆମେ ଖାଇଥିଲୁ, ବହୁତ ବଢ଼ିଆ ଥିଲା। ଆପଣମାନେ ଯଦି ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୁଁ I button ଦେଇଦେବି, ଆପଣ ଦେଖି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। କିନ୍ତୁ ଏବେ ତ ବାସ୍ନା, ଓହୋ। ମଟନଟା କ'ଣ ହୁଏ ନା, ମେଞ୍ଚେ ମେଞ୍ଚେ ମସଲା ପକେଇଦେଲେ କିଛି ଲାଭ ନାହିଁ, ମଟନ କିଛି ଫ୍ଲେଭର ଆସିବନି, ମଟନ କିଛି ଟେଷ୍ଟ ରହିବନି, ବୁଝିପାରିଲେ? ଯେତେ କମ୍ ମସଲାରେ ବନେଇବେ ଜବରଦସ୍ତ ବନିବ। ସେଟା ତ ମୁଁ ମଥାନିଆରେ ବନେଇକି ଜାଣିଛି। ଏଟାକୁ ବର୍ତ୍ତମାନ ପାଖାପାଖି 10-15 ମିନିଟ୍ ଏମିତି ତେଲ ଦେହରେ ଭାଜିବା। ଘିଅର ଗୋଟେ ଅଲଗା ବାସ୍ନା ଆସୁଥିଲା, ଆଜି ନୋ ଡାଉଟ୍ ସୋରିଷ ତେଲରେ ଗୋଟେ ବି ଭଲ ବାସ୍ନା, ଅଲଗା ବାସ୍ନା ଆସୁଛି। ଆଉ ବାସ୍, ବର୍ତ୍ତମାନ ଦେଖନ୍ତୁ, 10ରୁ 15 ମିନିଟ୍ ଇଏ ଆଦେହରେ ତେଲରେ ଭଲସେ ଭଜା ହେଇଗଲା ଅଲରେଡ଼ି। ଯେଉଁ ସ୍ମେଲ୍ ଫେଲ୍ ଯାହା ଥିଲା ସେ ଭଲ ମନ୍ଦ ପଡ଼ିଲା, ଆଉ ମଟନ୍ର କଲର୍ ବି ଅଲରେଡ଼ି ଚେଞ୍ଜ ହେଇଗଲାଣି। ତ ବର୍ତ୍ତମାନ ଏଥିରେ ପକାଇଦେବା ଆମର ମଥାନିଆ ଲଙ୍କା। ଚିକେନରେ ମୁଁ ତ ପକାଇଥିଲି, ଆପଣମାନେ ଦେଖିଥିବେ, ଲଙ୍କାଟାକୁ ଇଏ କରିକି, ମାନେ କ'ଣ, ଟିକେ ଗରମ ପାଣିରେ ସିଝେଇକିନା ପକାଇଥିଲି। କିନ୍ତୁ ମଟନରେ ସେସବୁ ପାଲା କରିବା ଦରକାର ନାହିଁ, ଆପଣ ଡାଇରେକ୍ଟ ଏମିତି ଖୋଲିଦେଲେ ରେଡ଼ି। ଏଠି ଦେଖନ୍ତୁ, ଏଠି ଲେଖା ହେଇଛି, ଏଠି ପୁରା ବ୍ରାଣ୍ଡିଂ ହେଇଛି, ଅର୍ଡ଼ର ଦେଇଛି 50 ଗ୍ରାମ ମଥାନିଆ ଲଙ୍କା ଡାଇରେକ୍ଟ ଆଧରେ ଡାଇରେକ୍ଟ ପଡ଼ିଗଲା ଆଧରେ। ବର୍ତ୍ତମାନ ଏ ତେଲ, ଏ ଲଙ୍କା ଆକୁ ଆଧରେ ଭଲସେ ଭାଜିବାର ଅଛି। ଜମା ଭିଡ଼ିଓ ସ୍କିପ୍ କରିବେନି, ଦେଖନ୍ତୁ କେମିତି କ'ଣ ପ୍ରୋସେସ୍ରେ ହେଉଛି, ଯାଇକି ଗୋଟେ ଆଇଡ଼ିଆ ଆସିଯିବ। ଆପଣ ନହେଲେ ଆଣିକି ହଇରାଣ ହେଇଯିବେ, ଭୁଲଭାଲ କରୁଥିବେ, ପଇସା ଖର୍ଚ୍ଚ କରିଥିବେ, କାରଣ ମଟନ୍ କେଜି 800 ଟଙ୍କା। ଏ ଲଙ୍କାଟା କେତେ ଟଙ୍କା ନେଇଥିଲା ମୁଁ ଭୁଲିଗଲି, ମୁଁ ତିନିଟା ମଗେଇଥିଲି। କେତେ ଟଙ୍କା ପଡ଼ିଥିଲା ଏଇଟା? 100 ଟଙ୍କା ହେଲା। 800 900, ତେଲ ଫେଲ ପରିଶ୍ରମ 1000 1200 ଟଙ୍କା ବର୍ବାଦ ହେଇଯିବ ଆପଣଙ୍କର। ମୁଁ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ଭିଡ଼ିଓ ଆଦୌ ସ୍କିପ୍ କରନ୍ତୁନି। ଆ ଦେହରେ ନା ଆପଣ ମୁଁ ହଳଦୀ ପକେଇଲିଣି, ନା ଲଙ୍କାଗୁଣ୍ଡ ଫଙ୍କାଗୁଣ୍ଡ କିଛି ପକେଇଛି ନା କିଛି ଆ ଦେହରେ ପଡ଼ିନି। ବାସ୍ନା ମାନେ ପୁରା ଖତରନାକ ବାସ୍ନା। ଲଙ୍କା ଯେତେବେଳେ ସେ ଯେଉଁ ତା ଦେହରେ ଯେତେବେଳେ ଘାଣ୍ଟି ହେଉଛି ନା ମଟନ୍ ଦେହରେ, ପାଟିରୁ ଲାଳ ବାହାରି ଆସୁଛି ଭାଇ କହିଲା ବେଳକୁ। ବାସ୍ନା ଜବରଦସ୍ତ ଆସୁଛି ଆ ଦେହରୁ ବର୍ତ୍ତମାନ ସୁଦ୍ଧା ଲଙ୍କା ପଡ଼ୁ ପଡ଼ୁ। ଆଚ୍ଛା, ଯେହେତୁ ଆମେ ଆ ଦେହରେ ଲଙ୍କା ମଧ୍ୟ ପକାଇ ସାରିଲେଣି, ଏବେ ଏଇଠି ଚାରିଟା କୋଲା, ଏଡ଼େ ଏଡ଼େ ସାଇଜ୍ କୋଲା ରସୁଣ ପୁରା ଭଲସେ ଚୋପା ଛଡ଼େଇକି ରଖାହେଇଛି। ଯେତେବେଳେ ରସୁଣ ବ୍ୟବହାର କରୁଛନ୍ତି, ସବୁବେଳେ ଚୋପା ଛଡ଼େଇକି ବ୍ୟବହାର କରନ୍ତୁ, କାହିଁକିନା ରସୁଣ ଚୋପା ଗୁଡ଼ା ଗ୍ୟାସ୍ କ୍ରିଏଟ୍ କରେ। ରସୁଣ ତ ଦେହ ପାଇଁ ଭଲ, କିନ୍ତୁ ସେ ଚୋପାଟା ଭଲ ନୁହଁ। ଏକାଥରେ ଚାରିଟା ବଡ଼ ବଡ଼ କୋଲା ରସୁଣ ଆ ଦେହରେ ଡାଇରେକ୍ଟ ଗୋଟା ପକାଇଦେବା ହେଲା। ଚାଲ, ଜଙ୍ଗଲି ମାଛ ସେଇଥିପାଇଁ ନା, ମାନେ ଜଙ୍ଗଲି ଟାଇପ୍ର ସବୁ ଜିନିଷ ହୁଏ ବୋଲି ଆମେ ଭାବୁ ଜଙ୍ଗଲି ମାଛ। ହଉ, ଟିକେ ଗ୍ୟାସ୍ କମେଇଦେବା। ବବଲି, ବାସ୍ନା କେମିତି? ସତ କଥା କହ।
ଖତରନାକ।
ରେଡ଼ି?
ମୁଁ ତ ମଟନ ଲଭର ନଥିଲି, କିନ୍ତୁ ତମ ସାଙ୍ଗରେ ପଡ଼ିକି ମଟନ ଲଭର ହେଇଗଲି।
ଭୟଙ୍କର ବାସ୍ନା ହଉନି? ବାସ୍, ବର୍ତ୍ତମାନ ଇଏ ଲଙ୍କାର ହିଁ ସବୁ ଗେମ୍, ବୁଝିପାରିଲେ? ବର୍ତ୍ତମାନ ସିମ୍ କରିଦେଲେ, ଏଇଟା ବର୍ତ୍ତମାନ ଘୋଡ଼େଇ ଦେଲେ। ଘୋଡ଼େଇ ଦେଇକି ପୁରା ଆକୁ ଜମା ବି ଭୁଲି ଯିବେନି, କାହିଁକିନା ନହେଲେ ଇଏ ତଳୁ ଲାଗିଯିବ, କାରଣ ପୁରା ଡ୍ରାଏ ହେଉଛି। ତା ଦେହରେ ଗୋଟେ ଠୋପା ବି ପାଣି ଏପର୍ଯ୍ୟନ୍ତ ମୁଁ ଦେଇନି, ଆପଣ ଦେଖିଥିବେ। ଆକୁ ମଝିରେ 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 ଘାଣ୍ଟା ହେଉଥିବ। କିନ୍ତୁ ଲୁଣ ଯେହେତୁ ପଡ଼ିନି, ଆ ଦେହରୁ ପାଣି ବି ସମ୍ପୂର୍ଣ୍ଣ ବର୍ତ୍ତମାନ ବାହାରିନି। ଆରାମସେ ବନେଇବେ, ପ୍ୟାର ସେ ବନେଇବେ। ସବୁବେଳେ ମୁଁ ଆପଣଙ୍କୁ ଗୋଟେ କଥା କହେ, ଯେକୌଣସି ଜିନିଷ କରୁଛନ୍ତି ପ୍ୟାର ସହକାରେ ଶାନ୍ତିରେ ଭଲ ମନରେ ବନାନ୍ତୁ, ବଢ଼ିଆ ହେବ। ବାସ୍, ବର୍ତ୍ତମାନ ଆମର 5 ମିନିଟ୍ ହେଇଗଲା। ବର୍ତ୍ତମାନ ବବଲି ଖୋଲ, ବାସ୍ନାଟା କହ ଟିକେ। ଏଁ ଯଦି ଗୋଳା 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 ଲାଗିଯିବ। ବାସ୍ନା ଖତରନାକ ବାସ୍ନା ହବ, ବ୍ୟସ୍ତ କାହିଁ ହଉଛୁ? ଅପେକ୍ଷା କର।
ହଉଛି, ସେଥିପାଇଁ ତ ମୁଁ ସାଇଲେଣ୍ଟ ହେଇଗଲି। ଏମିତି କ'ଣ କିଛି ପଡ଼ିନି, ଖାଲି ଲଙ୍କା ଆଉ ରସୁଣରେ ଏମିତି କ'ଣ ସ୍ମେଲ୍ ଆସୁଛି, ମାନେ ମୁଁ ସେ ଭାବୁଛି। ମୋ ମାମାର ଆଈ, ମାନେ ମାମା ଯେତେବେଳେ ଛୋଟ ଥିଲା, ମାମା ଯେତେବେଳେ ସ୍କୁଲ ଯାଉଥିଲା, ତା ଆଈ ସେମିତି ମଟନ ସେତେବେଳେ 10 ଟଙ୍କାରେ 20 ଟଙ୍କାରେ ଏମିତି କିଣିକି ନେଇ ଆସେ। ମାନେ 10 ଟଙ୍କା 20 ଟଙ୍କା ମାନେ ପୁରା ବଂଶ ଯାକ ଖାଇବେ। 10 ଟଙ୍କା ଏମିତି ମଟନ କିଣିକି ନେଇ ଆସେ, ଖାଲି ସିଝେଇବ, ଆମେ ଯେମିତି ଡାଲି ବଘାରୁଛୁ ସେମିତି ବଘରା ହବ। ମାମା ସେତେବେଳେ କହୁଥିଲା କି ଟେଷ୍ଟ, ଆମେ ପଖାଳରେ ଖାଇଦେବୁ, କି ଟେଷ୍ଟ।
ସେଇଟା ଥରେ କରିବା।
ଏବେ ସେଇଟା ମୁଁ ଦେଖୁଛି, ସେଇଟା କ'ଣ ସିଝାଇକି ବଘରା ହଉଥିଲା, ଏଇଟା ତ ଖାଲି ଲଙ୍କା ରସୁଣ ପକେଇକି ବଘରା ହଉଛି ଆଉ।
ବାସ୍, ବର୍ତ୍ତମାନ ହେଇଗଲା। ଆଉ ବେଶୀ ଗୋଳା ନା, ବେଶୀ ଗୋଳା ନା, ତାକୁ ପୁଣି ଘୋଡ଼େଇ ଦେ। 5 ମିନିଟ୍ 5 ମିନିଟ୍ ଥରେ ଚେକ୍ କରିବାର ଅଛି। ତାକୁ ପୁଣି ଥରେ ଘୋଡ଼େଇ ଦେବେ, କାରଣ ମଟନଟା ନହେଲେ ଆମର ସିଝିବନି। ରେଡ଼ି।
କଣ କରୁଥିଲ?
ନା, ଭୋକ ହଉଛି।
କଣ କରୁଥିଲ?
ମିଠା ଖାଉଛି।
ମିଠା ଚୋର ତମେ।
ଭୋକ ହେଲାଣି ଏବେ ତ। ବର୍ତ୍ତମାନ ମଟନ ଅବସ୍ଥା ଆପଣ ଦେଖିଲେ ବୁଝିପାରିବେ। ଏ ଲଙ୍କା ଯେତେ ମେଲ୍ଟ ହେବା ଷ୍ଟାର୍ଟ ହେବ, ତା କଲର୍ ବି ଚେଞ୍ଜ ହେବ। ଧୀରେ ଧୀରେ ରେଡ଼୍ ହେବା ଷ୍ଟାର୍ଟ ହେଲାଣି। ଯାହା ପାଇଁ ଯେଉଁଟା ନା, କିନ୍ତୁ ଘିଅରେ ଭଲ କଲର୍ ଆସିଥିଲା ସେଦିନ, ବଢ଼ିଆ ଦେଖାଯାଉଥିଲା। ଯେହେତୁ ଆମର ଲଙ୍କା ଏଠି ବର୍ତ୍ତମାନ ମେଲ୍ଟ ହେଲାଣି, ତଳେ ବି ଟିକେ ଟିକେ ଲାଗିଲାଣି ବୋଧେ। ଦେଖି, ଲଙ୍କା ତଳେ ଲାଗିଯାଉଛି ବବଲି।
ଲଙ୍କା ଲାଗିଯାଉଛି।
ହୁଁ। ତ ଆମେ କ'ଣ କରିବା ଏବେ? ପକାଇଦେବା ଧନିଆ ଗୁଣ୍ଡ। ଆକ୍ଚୁଆଲି ସେମାନେ ଗୋଟା ଧନିଆ ପକାନ୍ତି, ଆମ ପାଖରେ ଗୋଟା ଧନିଆ ଆଜି ନଥିଲା, ସେଥିପାଇଁ ଆମେ ଧନିଆ ଗୁଣ୍ଡ ପକାଉଛେ। ଆଉ ଗୋଟା ଧନିଆ ଥିଲେ ଭଲ ହେବ। କ'ଣ ଆପଣ ଯେତେବେଳେ ପକାଇବେ, ଗୋଟା ମସଲା ପକାଇବେ, ସେତେବେଳେ ପକାଇଦେବେ। ନାହିଁ, ଆମର ସରିଯାଇଛି, ସେଥିପାଇଁ ଆମେ ଏବେ ଟିକେ ଗୁଣ୍ଡ ମାରିଦେଲୁ। ଆଉ ଏକା କଥା, କିଛି ଅସୁବିଧା ନାହିଁ। ଏଟା ପୁରା ଏକ୍ସପେରିମେଣ୍ଟାଲ ହେଉଛି। ଆଉ ତ ବର୍ତ୍ତମାନ ସୁଦ୍ଧା ଯେହେତୁ ଲୁଣ ପଡ଼ିନି, ଆ ଦେହରେ ପଡ଼ିବ ବର୍ତ୍ତମାନ ଲୁଣ। ଆଉ ସିଏ ବି ବଡ଼ ଲୁଣ, ଗୋଡ଼ା ଲୁଣ, ଯାହା ଯିଏ ଯେମିତି ଯାହା କହିଲା। ଆଉ ଲୁଣ ବୋଲି କହିବୁ ଏତିକି।
ଦିଅ, ସବୁ ଦିଅ। ଲୁଣ ତ ବିଲକୁଲ ପଡ଼ୁନି।
ନା, ବାସ୍ ଏତିକି ଥାଉ। ସବୁ ଲୁଣ ପଡ଼ିଲା, ଭଲସେ ଭାଜିବା, କାଇଣ୍ଡ ଅଫ୍ ମଟନ୍ ଭଜା। ଯେହେତୁ ବର୍ତ୍ତମାନ ଟିକେ ମସଲା, ଶୁଖିଲା ମସଲା ଅଛି ତ ଲାଗିଲାଣି ବୋଲି ଅଳ୍ପ ଟିକେ ଗରମ ପାଣି। ସବୁବେଳେ ଯେକୌଣସି ମାନେ ସ୍ପେଶାଲି ମଟନ୍ ବନେଇଲା ବେଳେ ଗରମ ପାଣି ଦେବେ, କାହିଁକିନା ଗରମ ପାଣି ନଦେଲେ ମଟନ୍ ସିଝିବନି। ମୋ ସାଙ୍ଗରେ ବହୁତ ଥର ଏମିତି ହେଇଛି। ଏଇଠି ବର୍ତ୍ତମାନ ଆକୁ ପୁଣି ଥରେ ଗୋଡ଼େଇ ଦେବା। ପାଖାପାଖି ଘଣ୍ଟେ ହେଇଗଲାଣି ଆମର। ଘଣ୍ଟେ ଭିତରେ ଆପଣ ବୋଲ, ଘଣ୍ଟେ ଭିତରେ ବର୍ତ୍ତମାନ ମଟନ୍ର ଲୁକ୍ଟା ଆଜ୍ଞା ଦେଖନ୍ତୁ, ହେଲା ପୁରା ନାଲି ନାଲି ଟହ ଟହ। ବାସ୍ନା କ'ଣ କେମିତି ହେଉଛି କହ?
ଅସମ, କିଛି କହିପାରିବିନି ଆଉ।
ଅସମ ବାସ୍ନା ତ? ଏଇଟା ପୁରା ଶୁଖା ଶୁଖା ରହିବ ହେଲା। ସେଦିନ ଆହୁରି ଡ୍ରାଏ ହେଇଥିଲା, ଆଜି ଟିକେ ଲଙ୍କା ମୋତେ ଲାଗୁଛି। ହଁ, ସେଦିନ ମୁଁ ଆଣିଥିଲି 1.5 କିଲୋ ମଟନ୍, ଆଜି କିଲେ ମଟନ୍ ଦେହରେ ମୁଁ ପକେଇଦେଲି 50 ଗ୍ରାମ ଭଳିଆ ଲଙ୍କା। ସେଥିପାଇଁ ବର୍ତ୍ତମାନ ବଢ଼ିଆ ସୁନ୍ଦର ଦେଖାଯାଉଛି। ବାସ୍, ବର୍ତ୍ତମାନ ଆକୁ ଟିକେ ଭଲସେ ଆଉ ଟିକେ କଷିଦେବା, ଆକୁ ପୁରା ଟିକେ ଶୁଖା ଶୁଖା କରିଦେବା, ତାପରେ ଖାଇବା। ଆଉ ଯେଉଁ ପ୍ରୋସେସ୍ରେ କହିଛି ସେଇ ପ୍ରୋସେସ୍ରେ ଯଦି କଲେ ତାହେଲେ ପରଫେକ୍ଟ ହେବ। କିଏ କହିଲା ଯେ ମଟନ୍ ପାଇଁକି ଆପଣଙ୍କୁ ଦରକାର ସେ କାଶ୍ମୀର ରେଡ଼୍ ଚିଲି ଦରକାର, କଲର୍ ଦରକାର, କିଛି ଦରକାର ନାହିଁ। ଭଲସେ ଯଦି କଷିଲେ ବଢ଼ିଆ ସେ ହେବ। ଏଇଠି ଆମର ପୁରା ଡାଲି ବଢ଼ା ଚାଲିଛି, ଯେହେତୁ ଆମର ଶୁଖିଲା ଶୁଖିଲା। ଏଇ ଡାଲିଟା କିଏ ବନେଇଛି?
ମୁଁ।
ହଁ, ଆଉ କ'ଣ କ'ଣ କରିଛି ଦେଖିନି।
ଦହି ବାଇଗଣ ହେଇଛି।
ରେଡ଼ି। ଏଇଟା କ'ଣ?
ଏଇଟା ଭଜା, ମାମା ପାଇଁ ସାଧା ଭଜା।
ଆଚ୍ଛା, ଏଇଟା ଦହି ବାଇଗଣ, ଭାତ ରେଡ଼ି ଆଉ ସାଲାଡ଼।
ହଁ, ସରି, ତମର ସାଲାଡ଼ ସେଠି କାକୁଡ଼ି କାଟିଛି, ସାଲାଡ଼ କାଟିଛି। ଆଉ ସରି, ତମ ପାଇଁ ନାଲି ଚାଉଳର ଭାତ କରିପାରିଲିନି। ତମେ କହିଥିଲ, ତମର ଆଜି ଇଚ୍ଛା ବି ଥିଲା ନାଲି ଚାଉଳ ଭାତ ଖାଇବା ପାଇଁ।
ମୁଁ ରାଗିଲି।
ତୁମେ ରାଗିବନି, ମୁଁ ଜାଣିଛି।
ତ ଭାଇ ଓ ଭଉଣୀମାନେ, ବର୍ତ୍ତମାନ ଆମର ଲଞ୍ଚ ପାଇଁ ରେଡ଼ି। ବର୍ତ୍ତମାନ ଏଠି ଭାତ ଅଛି ଆଉ ସେ ମଟନ୍ ପୁରା ଶୁଖା ଶୁଖା ବନା ହେଇଛି। ଭାଇ, ଆପଣ ଥରେ ଟ୍ରାଏ କରନ୍ତୁ, ତାପରେ ଆପଣ କହିବେ, ବବଲି, ବାସ୍ନା କେମିତି ହେଉଛି କହ।
ଖାଇବା।
ଏଇଟା ଆପଣ ଥରେ ଲଙ୍କା ଆଣି ବନାନ୍ତୁ, ବଢ଼ିଆ ଲାଗିବ। ଏଠି ଡାଲି ଥୁଆ ହେଇଛି, ଡାଲିକି ପଚାରେ କିଏ। ଏଇଠି ହେଉଛି ଦହି ବାଇଗଣ।
ସେମିତି କୁହନ୍ତିନି ଖାଇବାକୁ, ସେମିତି କୁହନ୍ତିନି।
ମଟନ୍ ସାଙ୍ଗରେ ଭାଇ ନନ୍ ଭେଜିଟେରିଆନ୍ ନା, ତ ଏଠି କାକୁଡ଼ି ଆଉ ଏଇଟା କ'ଣଟା?
ଏଇଟା କାକୁଡ଼ି, ଏଇଟା ହେଉଛି ମାନେ ଟମାଟୋ, ବାଇଗଣ ଆଉ ଆଳୁ ସିଝା।
ସିଝା, ଆଚ୍ଛା ହଉ, ଠିକ୍।
ଯେହେତୁ ଆମେ ଏତେ ମାନେ ଇଏ ଖାଉଛୁ।
ଠିକ୍ ଅଛି, ମଟନଟା ବଢ଼ାଯାଉ। ଏ ନଳି ନଳି ଦେଖିଦିଅ।
ମୁଁ ଜାଣିଛି। ये लो आपका पीस।
ରେଡ଼ି।
ମୁଁ ଜାଣିଛି ତମେ ନଳି ନଳି ପସନ୍ଦ କର ବୋଲି ମୁଁ
ନଳି ନଳି ହିଁ ଆଣିଛି ମୁଁ। ବାସ୍, ଆଉ ଗୋଟେ ଦେ, ବେଶୀ ଖାଇବାନି।
ଖାଅ, କିଛି ଅସୁବିଧା ନାହିଁ। ଏଟା ତ ବେଶୀ ମାନେ ମସଲା ନାହିଁ ନା, ତ କିଛି ଅସୁବିଧା
ବାସ୍ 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 ବାସ୍, ଥାଉ ଥାଉ, ପରଫେକ୍ଟ ପରଫେକ୍ଟ।
ମୁଁ ନେଇଯାଉଛି ଗୋଟେ। କଲିଜା ବି ଥିଲା, କଲିଜା ନବନି?
କଲିଜା, ହଁ, ମୋତେ କଲିଜା ପାଇଲେ ଦେବୁ।
ଏଇଠି ଅଛି। କଲିଜା, ହୁଁ, ନିଅ।
Thanks.
ମୁଁ ମଟନ୍ ଖାଇନି, ମୁଁ ଏଇଟା ତ ପିସ୍ ଦେବି।
ଦେ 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 ଦେ।
ମୁଁ ଦେଖୁଛ ମଟନ୍ ଖାଇବା କେମିତି ହେଉଛି ଏବେ। ମୁଁ ଏତିକି ଖାଇସାରେ ତାପରେ ନେବି।
ବାସ୍, ପରଫେକ୍ଟ।
ଏଇଟା ଏଠି ଥୋଇଦେବା।
ହୁଁ, ଏବେ ଆରମ୍ଭ କରନ୍ତୁ ଆପଣ। ପ୍ରଥମ ଧନ୍ୟବାଦ ଜଣା ଭଗବାନଙ୍କୁ ଯେ ଯାହା ହଉ ପ୍ରଭୁଙ୍କ ଆଶୀର୍ବାଦରୁ ଆଜି ଆମେ ଗଣ୍ଡେ ଖାଇବାକୁ ପାଉଛେ ଆଉ ଖାଉଛେ ମଧ୍ୟ।
ଏଇଟା ଆଜି ନୁହଁ, ସବୁବେଳେ ଖାଇବା ପୂର୍ବରୁ ଏମିତି କହିବା କଥା।
ଏକ୍ଜାକ୍ଟଲି, ହଁ। ଆଁ? ତତେ ଲାଗୁଛି ଯେ ଆ ଦେହରେ ପିଆଜ ପଡ଼ନି, ଅଦା ପଡ଼ନି, ଲଙ୍କାଗୁଣ୍ଡ ପଡ଼ନି, ମିଟ୍ ମସଲା, ଗରମ ମସଲା, କିଛି ସିକ୍ରେଟ୍ ମସଲା କିଛି ନାହିଁ, ତତେ ଲାଗୁଛି?
ସିରିୟସଲି?
ଆଁ?
ଖାଅ ତମେ।
ଆଚ୍ଛା, ବର୍ତ୍ତମାନ ମୋ ଟର୍ନ। ମୁଁ ଗୋଟେ ଜିନିଷ ଦେଖିଲି, ହୋଟେଲରେ ବି ଭଲ ଖାଇବା ହୁଏ, କିନ୍ତୁ ଭାଇ ନିଜେ ବନେଇକି ଖାଇବାର ମଜା ଅଲଗା ପ୍ରକାର। ଓ, ସେଇ ଲଙ୍କାର ଫ୍ଲେଭର ତ ଆଉ ନନ୍ ଭେଜିଟେରିଆନ୍ ଲଭର ଯେଉଁମାନେ, ହଁ, ନଳି ଆଉ।
କେମିତି ହେଇଛି?
ଅସମ୍ଭବ।
ଆକ୍ଚୁଆଲି ମାନେ ମଥାନିଆ ମିର୍ଚର ଅଛି ଆକ୍ଚୁଆଲି ନା, ତା ନାଁ ଯେମିତି ତା କାମ ବି ସେମିତି।
ତା ନାଁ ଯେମିତି, ମାନେ ଆକ୍ଚୁଆଲି ନାଁ ଯାହା ଭାଇ ଜିନିଷ ସେୟା। ମୋତେ ବିଶ୍ୱାସ କରନ୍ତୁ, ଆଉ ଥରେ ଇଚ୍ଛା ହେଲାଣି ଆସାର ଆଉ ଗୋଟେ ଏକ୍ସପେରିମେଣ୍ଟ କରିବା ପାଇଁ। ଖାଲି ଲଙ୍କା ଆଉ ମଟନ୍, ଆଉ କିଛି ପଡ଼ିବନି, ଖାଲି ଲଙ୍କା ମଟନ୍। ଆଜି ତ ରସୁଣ ଫସୁଣ ମୁଁ ପକେଇଛି, ଧନିଆ ପାଉଡ଼ର, ଜିରା ପାଉଡ଼ର ପକେଇଛି, ସେଗୁଡ଼ା ବି ଦରକାର ନାହିଁ। ଲଙ୍କାର ଯେଉଁ ଫ୍ଲେଭରଟା ନା ଭାଇ, ସବୁ ଜିନିଷକୁ ପୁରା ମାଇନସ୍ କରୁଛି, ଅଲଗା ପ୍ରକାର। ଭାଇ, ଘିଅରେ ବନେଇଥିଲି, ଘିଅରେ ଯେତିକି ଟେଷ୍ଟି ହେଇଥିଲା ତା ଟେଷ୍ଟ ଡବଲ୍ ହେଇଯାଇଛି ବର୍ତ୍ତମାନ ଯେଉଁ ପଡ଼ିଛି ସୋରିଷ ତେଲ ଆଉ ତା ଦେହରେ ଯେଉଁ ଧନିଆ ପାଉଡ଼ର ଟିକେ ଅଧିକା ପଡ଼ିଛି, ଭାଇ ମଜା ଆସିଗଲା। ପ୍ରଥମେ ତ କେଉଁ କେଉଁ ମାନେ କେଉଁ ଭାଇମାନେ ଭଉଣୀମାନେ ମଥାନିଆ ଲଙ୍କାରେ ଆଣିକି ବନେଇଛନ୍ତି, ମଟନ୍ ବନେଇ ସାରିଲେଣି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମଟନ୍ ହଉ, ଚିକେନ୍ ହଉ, ଯାହା ବି। ଆଉ ଏଇ ଜିନିଷଟା ଏମିତି ନାହିଁ ଯେ ମୁଁ କେଉଁଠି ପ୍ରମୋସନ୍, ମାନେ ଆଜି ପର୍ଯ୍ୟନ୍ତ ପ୍ରମୋସନ୍ କରିନି କେଉଁଠି, ମିଛ କହିନି ଖାଇକି, କିନ୍ତୁ ମୁଁ ସବୁ ନିଜେ ଆଣିଛି। ସେଥିପାଇଁ ମୋତେ ମାନେ ନା ଲଙ୍କା ମୋତେ ମାଗଣା ମିଳିଛି ନା ମୋତେ ମଟନ୍ ମାଗଣା ମିଳୁଛି, ତ ମିଛ କାହିଁ କହିବି, ବୁଝିପାରୁଛନ୍ତି? ମଟନ୍ଟା ଥରେ ଆଣି ଟ୍ରାଏ କରନ୍ତୁ, ରିଗ୍ରେଟ୍ କରିବେନି ଭାଇ, ସତ କଥା କହୁଛି। ୟୁନିକ୍ ଜିନିଷ ଗୋଟେ ଆଉ।
ମଟନ୍ ନ ଖାଇବା ଲୋକ ବି ଖାଇବେ।
କିନ୍ତୁ କ'ଣ ଚାଖଣା।
ଏଟା ରୁଟିରେ ବି ଭଲ ଲାଗିବ ନା?
ରୁଟି, ପଖାଳ ସବୁଥିରେ।
ମୁଁ ତ କହୁଥିଲି ପଖାଳ ଖାଇବି।
ସବୁଥିରେ ଯିବ। 50 ଗ୍ରାମ ଲଙ୍କା ମାନେ ନର୍ମାଲ ଲଙ୍କା ପକେଇଥିଲେ ଏଇଟା ବିଷ ହେଇଯିବା କଥା। ମୁଁ ବି ରାଗ ଖାଏନି ଅନେଷ୍ଟଲି, ଏଇଟା ବିଷ ହେଇଯିବା କଥା, ସେମିତି ଲାଗୁନି। ଏବେ ଟିକେ ଭାତରେ ଦହି ପକେଇଦେବା। ମୋତେ ଲାଗୁଛି ୟା ଦେହରେ ଦହି ନହେଲେ ଟମାଟୋ ଗୋଟେ ପକେଇଥିଲେ ଭଲ ଲାଗିଥାନ୍ତା ନା ବୋଲି?
ହୁଁ।
ଦେଖିବା, ପୁଣି ଥରେ ଟ୍ରାଏ କରିବା। ଆମର ମଥାନିଆ ସିରିଜ ଚାଲୁ, କିଛି ଅସୁବିଧା ନାହିଁ।
ଗୋଟେ ଜିନିଷ ଅଜୀବ ଲାଗୁଛି, ମାନେ ଦେଖ, କିଛି ଲଙ୍କା ଗୁଣ୍ଡ ନାହିଁ, କିଛି ନାହିଁ, ମାନେ ତା କଲର କେମିତି ଆସିଛି ମାନେ।
ଲଙ୍କା ଗୁଣ୍ଡ କ'ଣ ଦରକାର? 50 ଗ୍ରାମ ଲଙ୍କା ପଡ଼ିଲାଣି, କିନ୍ତୁ ରାଗ ନାହିଁ।
ମଥାନିଆର ସିରିୟସଲି ମାନେ।
50 ଗ୍ରାମର ଯଦି ଲଙ୍କା ଗୁଣ୍ଡ ପଡ଼ି ଯାଇଥାନ୍ତା ନା, କିଲେ ମଟନ ପୁରା ନିଆଁ ଝୋଳ ବାହାରି ଯାଇଥାନ୍ତା। ଏଇଟା ହେଉଛି
ଆଉ ସେ ଯୋଉ ବଡ ଲୁଣ ପଡିଲା, ତାର ବି ବୋଧେ।
ଏଇଟା ହେଉଛି ପୁରା ଲଙ୍କା। ତ ସୋ ଫାର୍ ସୋ ଗୁଡ୍, ସରିଗଲା ଫାଇନାଲି ଖାଇବା। ଭାଇ, ଖାଇବା ପୁରା ଜବରଦସ୍ତ ଥିଲା। ଆଉ ଯେହେତୁ ଆମେ ପ୍ରଫେସନାଲ ବ୍ଲଗର ନୁହଁ, ସେଥିପାଇଁକା ଗୋଟେ ହାତରେ ଧରିକି ଖାଇକି କରିହେଉନି, ଯାହା ଯେମିତି ଥିଲା। ଆଉ ବର୍ତ୍ତମାନ ଯେଉଁ ବ୍ୟାକଗ୍ରାଉଣ୍ଡ ଆପଣମାନେ ଦେଖୁଛନ୍ତି, ଏଇଟା ମୋର ସ୍ତ୍ରୀ ମାନେ ମିସ୍, ସରି, ମିସେସ୍ ନିବି ଶ୍ୱେତା ପଦ୍ମା କର୍ମୀ ସ୍ୱାଇଁଙ୍କର ଆଇଡ଼ିଆ। ଏ ବ୍ୟାକଗ୍ରାଉଣ୍ଡରେ ଗଛ ଫଛ ରଖିକି, ମାନେ ଭାଇ, ବାହା ହେଲେ ଆପଣମାନଙ୍କୁ ସବୁ ଜିନିଷ କରିବାକୁ ପଡ଼ିବ। ମାନେ ବିଶ୍ୱାସ କରନ୍ତୁ, ମଣିଷ ଜୀବନରେ ସବୁ କିଛି ଭାବିଥିଲା, କିନ୍ତୁ ଏମିତି କିଏ ଭାବିନଥିଲା ଯେ ସ୍ତ୍ରୀ କହିବ ଏଠି ଛିଡ଼ା, ସେଠି ଛିଡ଼ା, ଛିଡ଼ା ହେବାକୁ ପଡ଼ିବ। ଏନିୱେଜ୍, ଭିଡ଼ିଓ ତ ଭଲ ଭଲ ଆସୁଛି ତ? ଭିଡ଼ିଓ ଭଲ ଆସୁଛି ତ?
ତମେ ଦେଖିଲେ ଜାଣିବ।
ଆଚ୍ଛା ହଉ, ତ ଛାଡ଼ନ୍ତୁ, ବେଶୀ ଗପୁନି। ଆପଣମାନେ ଯଦି କେବେ ଲଙ୍କା ଆଣିକି ଟ୍ରାଏ କରିଛନ୍ତି, ତାହେଲେ ଡେଫିନେଟଲି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଟ୍ରାଏ କରିନାହାନ୍ତି, ଥରେ ଆଣିକି ଟ୍ରାଏ କରନ୍ତୁ ଆଜ୍ଞା, ରିଗ୍ରେଟ୍ ଆଦୌ କରିବେନି। ଯେଉଁ ପ୍ରୋସେସ୍ରେ କହିଲି, ସେଇ ପ୍ରୋସେସ୍ରେ କରିବେ। ଆଉ ଯଦି ଭୁଲଭାଲ ହେଲା, ଶୋଧିଦେବେ, ଆଉ କ'ଣ, ଆଉ କିଛି ଅସୁବିଧା ନାହିଁ। ବାକି ଆମେ ତ କରିବ, ତମେ ଯାହା କରିବ। କ୍ୟାମେରା ପର୍ସନ ଶ୍ୱେତା ପଦ୍ମା କର୍ମୀ ସ୍ୱାଇଁଙ୍କ ସହିତ ମୁଁ ଶୁଭେନ୍ଦୁ ସ୍ୱାଇଁ, ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।